ସମସ୍ତେ ସେଇ ସମାଜରେ ଗୋଟେ ବଡ଼ ଦାୟିତ୍ୱରେ ଥିବା ସମସ୍ତେ ତାଙ୍କୁ ରେସପେକ୍ଟ ଦଉଥିଲେ। କିନ୍ତୁ ସେପରି ଲୋକ ଗୋଟେ ଦିନରେ ତାଙ୍କର ସମ୍ପତ୍ତି, ତାଙ୍କର ସନ୍ତାନ ସମସ୍ତେ ତାଙ୍କୁ ଛାଡ଼ିକି ସବୁ ପଳାଇ ଯାଇଥିଲା। ଶେଷରେ କଣ ହେଇଛି? ତାଙ୍କର ଆଉ ଶରୀର ସବୁ କଣ ହେଇଯାଇଛି? ପୁରା ରୋଗ, ବଡ ରୋଗୀ ହେଇଗଲେ। ଦେଖନ୍ତୁ, ସମସ୍ତେ ତାକୁ କଣ କରୁଛନ୍ତି? ନିନ୍ଦା କରୁଛନ୍ତି। ନିଜ ସ୍ତ୍ରୀ ମଧ୍ୟ ତାକୁ କଣ କରିଥିଲା? ପରିହାସ କରିଥିଲା, ତାକୁ ନିନ୍ଦା କରିଥିଲା। ତମେ ଈଶ୍ୱରଙ୍କୁ ସ୍ୱୀକାର କରି ତମେ ଛାଡ଼ିଦିଅ ବୋଲିକିନା, ତମର ଜୀବନକୁ ତମେ ଛାଡ଼ିଦିଅ। କିନ୍ତୁ ମୋର ପ୍ରିୟ ଲୋକମାନେ, ସେଇ ପରିସ୍ଥିତିରେ ସେ କଣ କରିଥିଲେ? ତାଙ୍କର ବାଉଁଶରେ ସେ ବସିଥିଲେ। ବାଉଁଶରେ ବସିକିରି ଧୂଳିକି ତାଙ୍କର ଉପରେ ପକାଇ ଦେଇଥିଲା, କାରଣ ତାଙ୍କ ଜୀବନରେ ସେତିକି ଦୁଃଖ ଥିଲା। Hallelujah, hallelujah, hallelujah. ମୋର ପ୍ରିୟ ଭାଇ ଭଉଣୀ ମାନେ, ଦେଖନ୍ତୁ, ଆୟୁବ ତାର ଆଗରୁ ଅପେକ୍ଷା ପଛରେ ଈଶ୍ୱର ତାଙ୍କୁ କଣ କରିଥିଲେ? ଦୁଇ ଗୁଣ ଆଶୀର୍ବାଦ କରିଥିଲେ। କେତେ? ଦୁଇ ଗୁଣ। ଅମଙ୍ଗଳକୁ ସେ କଣ କରିଥିଲେ? ମଙ୍ଗଳ କରିଥିଲେ। ଯୋଉଟା ଆପଣମାନେ ଅମଙ୍ଗଳ ଭଳି ଭାବୁଛନ୍ତି, ମୋର ଜୀବନରେ କାହିଁକି ଅମଙ୍ଗଳ, ମୋର ପରିବାରରେ କାହିଁକି ଅମଙ୍ଗଳ, ମୁଁ ତ ପ୍ରଭୁକୁ ଏତେ ପ୍ରେମ କରୁଛି, ମୁଁ ଏତେ ପ୍ରାର୍ଥନା କରୁଛି। ମୋର ପ୍ରିୟ ଲୋକମାନେ, ଆୟୁବର ତାର ଆଗରୁ ଅପେକ୍ଷା ତାର ପଛରେ ଦୁଇ ଗୁଣ ମଙ୍ଗଳ। ହାଲେଲୁୟା। ଦୁଇ ଗୁଣ ଆଶୀର୍ବାଦ, ଦୁଇ ଗୁଣ ଆଶୀର୍ବାଦ। ଆୟୁବଙ୍କର ତାଙ୍କର କନ୍ୟା ଗୁଣ ପରି ସେ ସୀମାରେ ପୁଣି ତାଙ୍କର ସମାନ କିଏ ବି ନଥିଲେ। ସେତିକି ସୁନ୍ଦର, ସେତିକି ସୁନ୍ଦର। ମୋର ପ୍ରିୟ ଲୋକମାନେ, ସେଥିପାଇଁ ଆପଣଙ୍କର ଅମଙ୍ଗଳକୁ ମଙ୍ଗଳ କରିବା ପାଇଁ ଈଶ୍ୱର ଇଚ୍ଛା କରୁଛନ୍ତି। ତେଣୁକରି ଆପଣମାନେ ଯୋଉଟା ଅମଙ୍ଗଳ ଅମଙ୍ଗଳ ଭଳି ଭାବୁଛନ୍ତି, ଆଉ ପ୍ରଭୁ ମଙ୍ଗଳ କରିବା ପାଇଁ ଈଶ୍ୱର ଯୋଜନା କରୁଛନ୍ତି। Hallelujah, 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 hallelujah. ସତ ସାକ୍ଷୀ ଜଣେ ମା, ସେ ବିଶ୍ୱାସୀ, ତାଙ୍କର ସ୍ୱାମୀ ନାହିଁ, ବିଧବା। କିନ୍ତୁ ପିଲା ଗୋଟେ ବହୁତ ବଡ ଦୁଷ୍ଟ। ମାର କଥା ଯେବେ ବି ସେ ମାନୁନଥିଲା। ମାଙ୍କୁ ସେ ବେଳେ ବେଳେ ମଦ ପିଇକି ଆସିକି ସେ ମାଡ଼ ବି ତାକୁ ବେଶୀ ବାଡ଼ାଇବାର ମାଙ୍କୁ। କିନ୍ତୁ ମା ସେ ବେଶୀ ଭଲ ବିଶ୍ୱାସୀ, ସେ ଭଲ ପ୍ରାର୍ଥନା କରିବା ଲୋକ। ସେ ଯେତେ ପ୍ରାର୍ଥନା କରିଥିଲେ, ସେତିକି ତାର ପୁଅ ଦିନକୁ ଦିନ, ଦିନକୁ ଦିନ ସେଇ ଦୁଷ୍ଟ ହୋଇ ହୋଇ, ସେଇ ଦୁଷ୍ଟ ହୋଇ ହେଇକିରି ଯାଉଥିଲେ। Hallelujah, hallelujah. ସେ ଯେତେ ପ୍ରାର୍ଥନା କରିଥିଲେ, ସେତିକି ପୁଅ କଣ ହେଇଯାଉଥିଲା? ଦୁଷ୍ଟ ହେଇକିରି ଯାଉଥିଲା। ବେଶୀ ମଦ ପିଇବାର, ଝଗଡ଼ା କରାଇବାର, ଆଉ ଦିନକୁ ସମସ୍ୟା, ଆଉ ଦିନକୁ ପୋଲିସ ଖୋଜିକି ତାଙ୍କର ଘରକୁ ଯାଉଥିଲା। କିନ୍ତୁ ଗୋଟେ ଦିନ ଚାରି ପାଞ୍ଚ ଜଣ ହେଇକିରି ପୁଅକୁ ସେମାନେ କଣ କରିଥିଲେ? ତାଙ୍କର ସାଙ୍ଗମାନେ ବୋହିକି ଆଣୁଥିଲେ। ତାର ଦେହରେ ପୁରା ରକ୍ତ ଝରୁଥିଲା, ତାଙ୍କର ମୁଣ୍ଡ ଫାଟି ଯାଇଛି, ପୁରା ସେଇ ଅଚେତାରେ ଅଛି, ମରିଲା ଅବସ୍ଥାରେ ଅଛି। ସେ ମରିଗଲା ବୋଲିକିନା ଭାବିଥିଲେ। ମେଡିକାଲରେ ନେଇକରି ଆଡମିଟ କରାଗଲା। ହସ୍ପିଟାଲରେ, ମେଡିକାଲରେ ଟ୍ରିଟମେଣ୍ଟ ଚାଲିଥିଲା। ବେଶୀ ସମୟ ହେଇକରି ମଧ୍ୟ ତାର ଚେତନା ଆସୁନଥିଲା। ଦେଖନ୍ତୁ ମୋର ପ୍ରିୟ ଲୋକମାନେ, ସେଇ ଜାଗାରେ ମଧ୍ୟ ସେ ମା ପ୍ରାର୍ଥନା କରୁଥିଲେ। Hallelujah, hallelujah, hallelujah. କେତେ ସମୟ ପରେ ତାଙ୍କର ହୋସ ଆସିଲା, ପିଲା ଚେତନା ପାଇଲେ। ସେ କହିଲେ, ସେ ମୁଖ ଖୋଲିକିରି ଫାଷ୍ଟ ପଦ କହିଲା, "ମା, ମୋର ପାଇଁ କଣ କର? ପ୍ରାର୍ଥନା କର।" ହାଲେଲୁୟା। ମା, ମୋର ପାଇଁ ପ୍ରାର୍ଥନା କର। ଦେଖନ୍ତୁ, ପୁଅକୁ ସେ ଭାବିଥିଲେ, ମୋ ପିଲାକୁ କାହିଁକି ଏତେ ମାଡ଼, ସେ କାହିଁକି ଏମିତି ଏହି ପରିସ୍ଥିତିରେ, ଆଜି ଏତେ ପ୍ରାର୍ଥନା କରି ମଧ୍ୟ ମୋର ପୁଅର ପରିସ୍ଥିତି କାହିଁକି ଏମିତି ହେଲା? କିନ୍ତୁ ମୋର ପ୍ରିୟ ବନ୍ଧୁ, ସେ ଅମଙ୍ଗଳକୁ ସେଇ ଜାଗାରେ ସେ କଣ କରିଥିଲେ? ମଙ୍ଗଳ କରୁଥିଲେ। ଅମଙ୍ଗଳକୁ ମଙ୍ଗଳ କରୁଥିଲେ। ଏବେ ଦେଖନ୍ତୁ, ପୁଅ ଏ ଜାଗାରେ ସେ କଣ ହେଇଗଲେ? ସେମିତି ପରିସ୍ଥିତିରେ ସେ ଈଶ୍ୱରଙ୍କୁ ଭୟ କଲେ, ଈଶ୍ୱରଙ୍କୁ ଡାକିବାକୁ ଆରମ୍ଭ କଲେ। ପୁରା ସେ ମନ ପରିବର୍ତ୍ତନ ହେଇଗଲେ। ପିଲା ପୁରା ସେ ତାଙ୍କର ଖରାପ ହ୍ୟାବିଟ ସବୁ ଛାଡ଼ି ଦେଇଥିଲା, ପୁରା ପରିବର୍ତ୍ତନ ହେଇଗଲେ। କେତେ ଖୁସିର ବିଷୟ! Hallelujah, hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୋଉଟା ମୋର ପାଇଁ ଅମଙ୍ଗଳ ଭଳି ଆପଣମାନେ ଭାବୁଛନ୍ତି, ତାହା ମଙ୍ଗଳ ହବ। ଆମେ ଓଡ଼ିଶାରେ ଆସିବା ସେଇ ନୂଆ ନୂଆ ସମୟରେ ଲାମଦାପୁଟରେ ଆମେ ଗୋଟେ ବାଡ଼ା ଘରରେ ଥିଲୁ। ସେ ବାଡ଼ା ଘରର ମାଲିକ କଣ ହେବ? ମାସ ପୁରିଗଲେ କଣ ହେବ? ତାଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଣ ହେବେ? ତ ମଦ ପିଇବେ। ମଦ ପିଇକିରି ଘର ସେ ପିଣ୍ଡାରେ ଆସିକିରି ଶୋଇବେ। ହେଲେ ଆଜି ତମେ ଯଦି ଭାଡ଼ା ଦବ ନାହିଁ, ତାହେଲେ ଆମେ କଣ ହେବ ନାହିଁ? ଆମେ ଯିବ ନାହିଁ।
ବହୁତ କଷ୍ଟ ଲାଗିବ, ବେଶୀ ନିରାଶ ବି ଲାଗିବ। କାହିଁକି ସେମାନେ ମଦ ପିଇକିରି ପାଟି ବି କରିବେ, ଗୋଟେ ଦିନ ପାଇଁ ସେମାନେ ଅପେକ୍ଷା କରନ୍ତି ନାହିଁ। ବହୁତ କଷ୍ଟ ଲାଗିବ। କେତେ ଦିନ ଏ ପ୍ରକାର ପରିସ୍ଥିତି, ମାସ ପୁରି ଗଲେ ମତେ ବହୁତ ଭୟ ବି ଲାଗିବ, ବେଶୀ ନିରାଶ ବି ଲାଗିବ, କାହିଁକି ଏମିତି ହଉଛି? ହେଲେ ସେଇ ସମୟରେ ହିଁ ଆମେ କଣ କରିଥିଲୁ? ଉପବାସ କରି ପ୍ରାର୍ଥନା କରିଥିଲୁ, ପ୍ରଭୁ, ଆମର ପାଇଁ ଗୋଟେ କଣ କର, ଗୋଟେ ନିଜ ଘର ଦିଅ, ନିଜ ଜାଗା ଦିଅ, ଘର ଦିଅ ବୋଲିକିନା ଆମେ କଣ କରିଥିଲୁ? ଉପବାସ ରଖି ପ୍ରାର୍ଥନା କରିଥିଲୁ। ହାଲେଲୁୟା। ଆଉ କିଛି ଦିନରେ ଈଶ୍ୱରଙ୍କ ଦୟାରେ ପ୍ରଭୁ ଏବେ ଯୋଉ ସ୍କୁଲ ଚର୍ଚ୍ଚ ଚାଲିଛି, ସେଇ ଜାଗାକୁ ଈଶ୍ୱର ଯୋଗାଇଲେ। କେତେ ଖୁସିର ବିଷୟ! ଗୋଟେ କରତାଳି ଦିଅନ୍ତୁ। ମୁଁ ସେତେବେଳେ ବହୁତ ନିରାଶ ବି ହେଇଯାଇଥିଲି। ଥରେ ଗୋଟେ ଜାଗା ପାଇଁ ଆଡଭାନ୍ସ ଦେଇଥିଲୁ, RSS ମାନେ ଆସିକିରି ତାଙ୍କର ଆଡଭାନ୍ସ ପଇସାକୁ ଫେରାଇ ଦିଅ, ନହେଲେ ଆମେ ଗାଁରୁ କେତେ ବୋଲିକିନା ଜମିବାଲାକୁ ବେଶୀ ସେମାନେ ତାଡ଼ନା କରିଥିଲେ, ପଇସାକୁ ଫେରାଇ ଦେଇଥିଲେ। ସେତେବେଳେ ମୋତେ ବହୁତ ନିରାଶ ବି ଲାଗିଥିଲା। ଆମେ ପ୍ରଭୁଙ୍କର ଲୋକ, ଆକାଶ ପୃଥିବୀ ସବୁ ତମର, କିନ୍ତୁ ତମର ସେବା କରିବା ପାଇଁ, ତମର ଦାସମାନଙ୍କର ପାଇଁ ଗୋଟେ ସ୍ଥାନ, ଗୋଟେ ଜାଗା ଆମେ ପାଇପାରୁନାହିଁ, ଗୋଟିଏ ଜାଗା ବୋଲିକିନା ବେଶୀ ଦୁଃଖ କରିଥିଲି। ହାଲେଲୁୟା, ହାଲେଲୁୟା। କିନ୍ତୁ ମୋର ପ୍ରିୟ ଲୋକମାନେ ଦେଖନ୍ତୁ, ମେଇନ ଜାଗାରେ ଲାମତାପୁଟରେ ବେଶୀ ମୁଖ୍ୟ ଛକରେ ପ୍ରଭୁ ବହୁତ ବଢିଆ ଗୋଟେ ଜାଗା ଦେଇଛନ୍ତି। ହାଲେଲୁୟା, ହାଲେଲୁୟା। ତେଣୁ ମୋର ପ୍ରିୟ ଲୋକମାନେ, ଅମଙ୍ଗଳକୁ ସେ କଣ କରିବେ? ମଙ୍ଗଳ କରିବେ। ହାଲେଲୁୟା। ପୁନର୍ବାର ସେ ବାକ୍ୟ ପଢି ଦିଅନ୍ତୁ, ରୋମୀୟ ଆଉ ସେ 8 ପର୍ବ ଆଉ ସେ 28 ପଦ ପଢି ଦିଅନ୍ତୁ। ରୋମୀୟ 8 ପର୍ବ 28 ପଦ।
ଯେଉଁମାନେ ଈଶ୍ବରଙ୍କୁ ପ୍ରେମ କରନ୍ତି,
ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି,
ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ
ଯେଉଁମାନେ ତାଙ୍କର ସଂକଳ୍ପ ଅନୁସାରେ ଆହୂତ ହୋଇଅଛନ୍ତି,
ଆହୂତ ହୋଇଅଛନ୍ତି, ଈଶ୍ବର ଯେ ସମସ୍ତ ବିଷୟରେ
ସେମାନଙ୍କର ସମସ୍ତ ବିଷୟରେ
ସେମାନଙ୍କର ମଙ୍ଗଳ ସାଧନ କରନ୍ତି।
ସେମାନଙ୍କର ସମସ୍ତ ବିଷୟରେ ମଙ୍ଗଳ ସାଧନ କରନ୍ତି। Hallelujah, hallelujah. ଯୋଉ ପୁଅ ପରିତ୍ରାଣ ପାଇନାହିଁ, ଯୋଉ ପୁଅ ଦୁଷ୍ଟ ଭଳି ଭାବୁଛନ୍ତି, ମୋର ପ୍ରିୟ ଲୋକମାନେ, ତାଙ୍କର ଦ୍ୱାରା ଈଶ୍ୱର ଗୌରବ ପାଇବେ, ତାଙ୍କର ଦ୍ୱାରା ମଙ୍ଗଳ ହେବ। Hallelujah, hallelujah. ଯୋଉଟା ସମସ୍ୟା ଦୁଃଖ ଭଳି ଭାବୁଛନ୍ତି, ସେଇ ଜାଗାରେ ଈଶ୍ୱର ମଙ୍ଗଳ ସାଧନ କରିବା ପାଇଁ ଯାଉଛନ୍ତି। ହାଲେଲୁୟା। ସତ ଘଟଣା। ଗୋଟେ ପରିବାରର ତିନି ଜଣ ଭାଇମାନେ ଥିଲେ, ତିନି ଜଣ ବିବାହ ହେଲେ। ଯୋଉ ବଡ ଭାଇ, ସେଇ ବଡ ଭାଇ ହଠାତ୍ ସେ ମରିଗଲେ। ଦେଖନ୍ତୁ, ସେ ତାଙ୍କର ଭାଇମାନେ ମରିଲା ପରେ, ସେ ଭାଇ ମରିଲା ପରେ ସେମାନେ ଭାଇମାନେ ସମସ୍ତେ କଣ କରିଥିଲେ? ତାଙ୍କର ଜମି ବାଡ଼ିକି ସେମାନେ କଣ କରିଥିଲେ? ଭାଗ ବାଣ୍ଟ କଲେ। କିନ୍ତୁ ଏ ବିଧବା ବୋଲିକିନା ସେମାନେ କଣ କରୁଥିଲେ? ତାଙ୍କର ପାଇଁ ବେଶୀ ଅନ୍ୟାୟ କଲେ। ସେମାନେ କଣ କରୁଥିଲେ? ଗୋଟେ ବଡ, ଆଜିକି ଆପଣମାନେ ଜାଣିଛନ୍ତି, ଗୋଟିଏ ଲେଭେଲ ଜାଗା ଅଛି, ସେଠି ସବୁ ଜାଗା ସବୁ ଆମେ ଚାଷ ବାସ ଆମେ କଣ କରିହବ, ସବୁ ଚାଷଟା ଆମେ କରିହବ। କିନ୍ତୁ ଯୋଉ ପାହାଡ ଜାଗାରେ ଦେଖନ୍ତୁ, କେତେ ପଥର ପରି କଡି କଡି ପଥର ଥିବା ଜାଗାରେ କରିପାରିବା କି? କରିପାରିବା? ସେଇ ଜାଗା ଗୁଡା ପୁରା ଖାଲି ପଡୁଛି। ହେଲେ ସେ ପ୍ରକାର ମୋର ପ୍ରିୟ ଲୋକମାନେ, ସେମିତି ଗୋଟେ ଜାଗାକୁ ତାଙ୍କର ଭାଗ ପାଇଁ ଦେଇ ଦେଇଥିଲେ। ସେ ବେଶୀ କାନ୍ଦୁଲେ, ଏ ପ୍ରଭୁ, ମୋର ପାଇଁ ଏତେ ବଡ ଅନ୍ୟାୟ କରୁଛନ୍ତି, ମୋର ପାଇଁ ଏତେ ଅମଙ୍ଗଳ କରିଦେଇଛନ୍ତି, ମତେ ବହୁତ କଷ୍ଟ ଲାଗୁଛି। ମୁଁ ଗୋଟେ ବିଧବା, ଛୋଟ ଛୋଟ ପିଲାମାନଙ୍କୁ ରଖୁଛି, କିନ୍ତୁ ମୁଁ ଗୋଟେ ଚାଷ କରିକିରି ମଧ୍ୟ, ଗୋଟେ ବ୍ୟବସାୟ କରିକିରି ମଧ୍ୟ, ମୁଁ ଚାଷ କରି ମଧ୍ୟ ମୁଁ କଣ ହେଇପାରିନାହିଁ, ମୁଁ ବଞ୍ଚି ପାରିନାହିଁ। ମୋର ଜାଗା ସବୁ କଣ ହେଇଯାଉଛି, ଖରାପ ଜାଗାକୁ ମତେ ଦେଇଛନ୍ତି। Hallelujah, hallelujah. ମୋର ପ୍ରିୟ ଲୋକମାନେ, ତାଙ୍କେ ଯୋଉ ଜାଗାରେ, ଯୋଉ ଗାଁରେ ଥିଲେ, ସେ ଏରିଆ ଗୋଟେ ସମୁଦ୍ର କୂଳ। ହାଲେଲୁୟା। ସମୁଦ୍ର ପାଣି ଯେତେବେଳେ ନାଇଁ କି ମୋର ଗାଁରେ ସମୁଦ୍ର ଅଛି, ମୋର ଘରୁ 3 କିଲୋମିଟର ସମୁଦ୍ର। ହାଲେଲୁୟା। ହେଲେ ସେ ସମୁଦ୍ର ପାଣି କେତେବେଳେ ନାଇଁ କି ବେଶୀ ଜୋର ଆସିଲେ ସେ ସାଇଡରେ ଥିବା ଘର ଗୁଡାକ ସବୁ ନେଇଯିବ ଠିକ। ସେଥିପାଇଁ ସମସ୍ତେ କଣ କରିଥିଲେ? ସେ ଗାଁର ଲୋକମାନେ କମ୍ପ୍ଲେଣ୍ଟ ଦେଇଥିଲେ ଗଭର୍ଣ୍ଣମେଣ୍ଟ। ହେଲେ ଗଭର୍ଣ୍ଣମେଣ୍ଟ କଣ କରିଥିଲେ? ଆଉ ସେଇ ଜାଗାରେ ବଡ ବାଉଣ୍ଡ୍ରି ୱାଲ ତିଆରି କରିବାକୁ ସେମାନେ ଯୋଜନା କଲେ। ହେଲେ ସେ ବାଉଣ୍ଡ୍ରି ୱାଲ ସେ ତିଆରି କରିବାକୁ ଦୁଇ ଲୋଡ ତିନି ଲୋଡ ପଥର ହେଇପାରିବ କି ନାହିଁ? ବଡ ଗୋଟେ ପର୍ବତ ଭାଙ୍ଗିଲେ ଏକା ହେଇପାରିବ। ହେଲେ ସେ ପ୍ରକାର ଆହୁରି ଗୋଟେ କଥା କଣ, ସେ ସମୁଦ୍ର ପାଣି ଅଛି ଲୁଣିଆ ପାଣି। ସେଟା କଣ? ଲୁଣିଆ ପାଣି। ସେ ଲୁଣ ପାଣି ସେ କେମିତି ହେବ? ଏଟା ସେ ପଥର ଯେ ଲୁଣ ଖାଇପାରିବ ନାହିଁ, ସେମିତି ପଥର ଦରକାର ଅଛି। ସାଇଣ୍ଟିଷ୍ଟ ମାନେ ଖୋଜି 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 ବୁଲିଲେ ସବୁ ଜାଗାରେ। ଶେଷରେ ଯୋଉ ବିଧବା ମା, ସେ ବିଧବା ଭଉଣୀ, ତାଙ୍କର ଜାଗାରେ ଯୋଉ ପଥର ଥିଲା, ସେଇ ପଥର ପୁଣି ଭଲ ପଥର ଥିଲା। ହାଲେଲୁୟା। ହେଲେ ଗଭର୍ଣ୍ଣମେଣ୍ଟରୁ ସବୁ ଅଫିସର, ଏଇଟା ସତ କଥା, ମିଛ ନାହିଁ, ଏଇଟା ଖାଲି ଗୋଟେ କାହାଣୀ ବି ନାହିଁ, ଏଇଟା ହଉଛି ରିଅଲ କଥା। ହେଲେ ସେଇ ଜାଗାରେ ସେମାନେ କଣ କରିଥିଲେ? ସେ ବିଧବା ପାଖରେ ସବୁ ଅଫିସର ମାନେ ଯାଇକରି ତାଙ୍କର ଘରକୁ ଗଲେ। ଏ ଡରିଗଲା, ଏଟା କଣ, ବଡ ବଡ ଲୋକ ଆମର ଘରକୁ ଆସୁଛନ୍ତି, ଏଇଟା କି ସେ ହଉଛି କି ବୋଲି। କିନ୍ତୁ ସେମାନେ କହିଲେ, ତମର ଅମୁକ ଜାଗାରେ ଯୋଉ ଜାଗା ଅଛି, ଏଇଟା ତମର କି ବୋଲି ପଚାରିଥିଲେ। ସେମାନେ ହଁ, ମୋର ଏକା ବୋଲିକିରି କହିଲେ। ସେତେବେଳେ କହିଲେ, ଏମିତି ସମୁଦ୍ରରେ ପାହାଡ଼ ବାନ୍ଧିବା ପାଇଁ, ବାଉଣ୍ଡ୍ରି କରିବା ପାଇଁ ଆମର ପଥର ଦରକାର ଅଛି, ତମର ଜାଗାଟା ଭଲ ଅଛି, ହେଲେ ତମେ ଦେବ କି ବୋଲିକିରି କହିବାରୁ ସେମାନେ ରାଜି ହେଲେ। ସେମାନେ କହିଲେ, ସେ ପଥରର ଯେତିକି ପଇସା ଅଛି, ସବୁ ପଇସା ଆମେ ଦେବା। ହାଲେଲୁୟା, ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଗୋଟେ ଉଚ୍ଚା ପର୍ବତକୁ ଆଉ ସେଇ ଜାଗାରେ ପୁରା ଲେଭେଲ କରିଦେଲେ। ତାରେ ଯେତିକି ପଥର ଥିଲା, ସବୁ ପଥର ସବୁ ବିକ୍ରି ହେଲା। ଏବେ ଦେଖନ୍ତୁ, ସେଇ ବଡ କୋଟିପତି ହେଇଗଲା। ଗୋଟେ କରତାଳି ଦିଅନ୍ତୁ। ଗୋଟେ ଉଚ୍ଚ ପର୍ବତକୁ ପୁରା ଲେଭେଲ କରିଦେଲେ। ଏବେ ସେ ଜାଗାରେ ଚାଷ ବାସ କରିବାକୁ ସେମାନେ ସବୁ ସୁବିଧା ବି କରିଦେଲେ। ଏବେ ଦେଖନ୍ତୁ, ସେଇ ସବୁ ବିକ୍ରି ହେଲା, ଆହୁରି ସେଇ ଜାଗାରେ ସେମାନେ ଚାଷ କରିବାକୁ ସବୁ ସୁବିଧା ବି ହେଲା। ଏବେ ଦେଖନ୍ତୁ, ଯୋଉଟା ସେଇ ଜାଗାରେ ଅସମ୍ଭବ ଥିଲା, ଅମଙ୍ଗଳ ଥିଲା, ଈଶ୍ୱର ତାଙ୍କର ବିଶ୍ୱାସ କି ଈଶ୍ୱର କଣ କରୁଛନ୍ତି? ମଙ୍ଗଳ କରୁଛନ୍ତି। ହାଲେଲୁୟା। ସେ ଜଣେ ସତ ବିଶ୍ୱାସୀ, ସେ ଈଶ୍ୱରକୁ ସେ ପ୍ରେମ କରୁଥିଲେ। ମୋର ପ୍ରିୟ ଲୋକମାନେ, ଦେଖନ୍ତୁ, ଯେଉଁମାନେ ଅନ୍ୟାୟ କରିଥିଲେ, ତାହାକୁ ଈଶ୍ୱର କଣ କରୁଛନ୍ତି? ମଙ୍ଗଳ କରୁଛନ୍ତି। ହାଲେଲୁୟା। ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ ଭାବିଥାଇପାରେ, ମୋର ପାଇଁ ଏତେ ଅନ୍ୟାୟ କାହିଁକି? ମୋର ପରିବାରରେ ଆମେ ସାତ ଭାଇ ଭଉଣୀ, ମୁଁ ଦୁଇ ଭାଇ ଭଉଣୀ ମାନେ, ମୋର ପରିବାରରେ କାହିଁକି ଏମିତି ହେଲା, ଏମିତି ଅସୁବିଧା ହେଲା, ବାରମ୍ବାର କାହିଁକି ଏମିତି ସମସ୍ୟା? ଈଶ୍ୱର ସବୁକୁ ଆପଣମାନଙ୍କୁ ମଙ୍ଗଳ କରିବା ପାଇଁ ଯାଉଛନ୍ତି। ହାଲେଲୁୟା। ବିଶ୍ୱାସ କରୁଛନ୍ତି କି ନାହିଁ? ବିଶ୍ୱାସ କରୁଛନ୍ତି କି ନାହିଁ? ବିଶ୍ୱାସ କରୁଛନ୍ତି। ହାଲେଲୁୟା। ନିଶ୍ଚିତ ଭାବରେ ଯୋଉଟା ଆପଣମାନଙ୍କର ଅମଙ୍ଗଳ, ସବୁ ମଙ୍ଗଳ ହେବ। ହାଲେଲୁୟା, ହାଲେଲୁୟା। ଯେଉଁମାନେ ବିଶ୍ୱାସ କରୁଛନ୍ତି, ତାଙ୍କର ଜୀବନରେ ସବୁ କଣ ହେବ? ସଫଳତା ହେବ। ଯେଉଁମାନେ ଅବିଶ୍ୱାସୀ, ତାଙ୍କର ଜୀବନରେ ତାହା କଣ ହେବ ନାହିଁ? ସଫଳତା ହେବ ନାହିଁ। ମୋ ସ୍ୱାମୀ କାହିଁକି ମତେ ଛାଡ଼ିଗଲା? ମୋ ସ୍ତ୍ରୀ କାହିଁକି ଛାଡ଼ିଗଲା? କାହିଁକି ଏମିତି ହଉଛି? ଈଶ୍ୱର ଅମଙ୍ଗଳକୁ ସେ କଣ କରିବେ? ମଙ୍ଗଳ କରିବେ। ଅମଙ୍ଗଳକୁ ମଙ୍ଗଳ କରିବେ। ତେଣୁ ଆପଣମାନେ କଣ କରନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ, ଭୟ କରନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଈଶ୍ୱର ଆଉ ମହାନ ଈଶ୍ୱର, ସେଇ ଅମଙ୍ଗଳକୁ ମଙ୍ଗଳ କରିବା ପରମେଶ୍ୱର। Hallelujah, hallelujah. ଏଇଟା ମନୁଷ୍ୟ ଦ୍ୱାରା ଅସମ୍ଭବ, କିନ୍ତୁ ଈଶ୍ୱରଙ୍କ ଦ୍ୱାରା କଣ ହେବ? ଈଶ୍ୱରଙ୍କ ଦ୍ୱାରା କଣ ହେବ? ସମ୍ଭବ ହେବ। ହାଲେଲୁୟା। ଆମର ଦ୍ୱାରା ସମ୍ଭବ ହେବନି, କିନ୍ତୁ ଈଶ୍ୱରଙ୍କ ଦ୍ୱାରା ସବୁ ସମ୍ଭବ ହେବ। ହାଲେଲୁୟା। ସେ ଈଶ୍ୱର ଆଜି ଆପଣମାନଙ୍କୁ ପ୍ରତିଜ୍ଞା ଦେଇଛନ୍ତି, ଆମେ କଣ କରିବା? ତୁମର ଅମଙ୍ଗଳକୁ ଆମେ କଣ କରିବା? ମଙ୍ଗଳ କରିବା। Hallelujah, hallelujah. ସମସ୍ତେ ଆମେ ଆଣ୍ଠୁ ଭାଙ୍ଗିବା, ପ୍ରାର୍ଥନା କରିବା। Thank you, Jesus. Hallelujah. ଆମେ ଯଦି ଏ ବାକ୍ୟ ମୋର ପାଇଁ ବୋଲିକିନା ଭାବୁଛନ୍ତି, ନିଜେ ଯେଉଁମାନେ ଅନୁଭବ କରିଛନ୍ତି ଈଶ୍ୱର ମୋର ପାଇଁ ବାକ୍ୟ ଦେଇଛନ୍ତି, ତାହେଲେ ଆପଣମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ସମସ୍ତେ ଆମେ ଆଖି ବୁଜିବା, ଆମେ ଧନ୍ୟବାଦ ଦେବା। Yes, hallelujah. Thank you, Jesus. Oh, hallelujah. Thank you, Lord. Amen. Hallelujah, hallelujah. ଓ ରିକନ୍ଦଲ ରମା। ସେ ବିଧବା ଭଉଣୀଙ୍କ ନିମନ୍ତେ ଈଶ୍ୱର କେତେ ମହାନ କାର୍ଯ୍ୟ କରୁଥିଲେ। ଆମେ ସେ ପାହାଡ଼ ପରି ଜାଗାକୁ ଆମେ, ହାଲେଲୁୟା, ଆମେ ତାଙ୍କର ଭାଇ ଭଉଣୀମାନେ ତାଙ୍କୁ ଅନ୍ୟାୟ କରୁଥିଲେ। ହାଲେଲୁୟା। ତାଙ୍କ ଜୀବନରେ ଅମଙ୍ଗଳକୁ ଆଣିଥିଲେ, କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଅମଙ୍ଗଳକୁ ଈଶ୍ୱର ମଙ୍ଗଳ କରିଛନ୍ତି। Yes, hallelujah. ସେ ଈଶ୍ୱର ଆଜି ଆପଣଙ୍କର ନିକଟବର୍ତ୍ତୀ ଅଛନ୍ତି। ଆମେନ୍। Hallelujah. Thank you, Jesus. ଯଦି ଆପଣମାନେ ବିଶ୍ୱାସ କରନ୍ତି, ତାହେଲେ ଈଶ୍ୱରଙ୍କ ମହିମା। ଆମେନ୍। Hallelujah. Thank you, Jesus. ଈଶ୍ୱରଙ୍କର ମହିମା, ଈଶ୍ୱରଙ୍କର ମହିମା, ଈଶ୍ୱରଙ୍କର ମହିମା, ଈଶ୍ୱରଙ୍କର ମହିମା। ଓ ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ। କରତାଳି ସହିତ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଓ ରିବାଲା ରାବାଲା ଆମେ ରି କା ବା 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 ଶା ଲା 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 ଓ ଶା ବା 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 ରାବା ଲାବା ରିବା ରାବା ଲାବା ଆମେ ରାବାଲା ରିବାଲା ଶାନ୍ତଲା ରାବାଲା ରାବାଲା ରାବା ଲାବା ଶା ଲା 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 ଲା। ଯୋଉ ସ୍ୱାମୀ ମନ ପରିବର୍ତ୍ତନ ହେଉନାହିଁ, ସେଇ ପରିବର୍ତ୍ତନ ହେବ।
ହାଲେଲୁୟା। ଯୋଉଟା ଅସମ୍ଭବ ତାହା ସମ୍ଭବ ହେବ। ଯୋଉଟା ଅମଙ୍ଗଳ ତାହା ମଙ୍ଗଳ ହେବ, ମଙ୍ଗଳ ହେବ, ମଙ୍ଗଳ ହେବ। Hallelujah. Thank you, Jesus. Thank you, Jesus. Amen. Hallelujah. ଯୋଉ ପୁଅ ପରିତ୍ରାଣ ପାଇନେ। Amen. Hallelujah. Thank you, Jesus. Amen. Hallelujah. ଅନେକ ଦିନ ଧରି ଆମେ ପ୍ରାର୍ଥନା କରୁଛୁ। Yes, hallelujah. ମୋର ପ୍ରାର୍ଥନାରେ ମୁଁ ଉତ୍ତର ପାଇପାରୁନାହିଁ। Hallelujah. Thank you, Jesus. Amen. Hallelujah. ଈଶ୍ବର ମଙ୍ଗଳ କରିବା ପାଇଁ ଯାଉଛନ୍ତି। ଈଶ୍ବର ମଙ୍ଗଳ କରିବା ପାଇଁ ଯାଉଛନ୍ତି। Amen. Hallelujah. Thank you, Jesus. ଆମେନ୍। ପ୍ରଭୁ ଧନ୍ୟବାଦ। ହାଲେଲୁୟା। ବିଶେଷ କରି ଆମେ ଏ ଜାଗାରେ ଯୋଉ ଭାଇ ଭଉଣୀମାନେ ଆମେ ନିରାଶରେ ଅଛନ୍ତି, ଆମେ ଦୁଃଖରେ ଅଛନ୍ତି, ଚିନ୍ତାରେ ଅଛନ୍ତି, ଅଭାବରେ ଅଛନ୍ତି, ଦୁର୍ବଳରେ ଅଛନ୍ତି, ଯୀଶୁଙ୍କ ନାମରେ ବି ପ୍ରାର୍ଥନା କରୁଛୁ। ଆମେନ୍। ହାଲେଲୁୟା। ତୁମରି ଦୁଃଖ ଆନନ୍ଦରେ ପରିଣତ ହେବ। Yes, hallelujah. Thank you, Jesus. ଆମେନ୍। ତୁମରି ଦୁଃଖ ଆନନ୍ଦରେ ପରିଣତ ହେବ। Yes, hallelujah. ଯୀଶୁଙ୍କ ନାମରେ ଦୁର୍ବଳ ଜାଗାରେ ଆଶୀର୍ବାଦ, ଆମେ ସୁସ୍ଥତା କରିବା ଶକ୍ତି ଯୀଶୁଙ୍କ ନାମରେ ଓହ୍ଲାଇ ଆସୁ। ଯୋଉ ଗୋଡ଼ରେ ଆମେ କାହାର ଛାତିରେ, ଆଖିରେ, ପେଟରେ, ଆମେ ଅଣ୍ଟାରେ, ଆମେ ହାଲେଲୁୟା, ଆଣ୍ଠୁରେ କାହାର ଆମେ ଦୁର୍ବଳ ଲାଗୁଛି, ସେଇ ଦୁର୍ବଳ ଜାଗାରେ ଯୀଶୁଙ୍କ ନାମରେ ଆରୋଗ୍ୟ କରିବା ଶକ୍ତି ଯୀଶୁଙ୍କ ନାମରେ ସ୍ପର୍ଶ କରୁ। ଯୀଶୁଙ୍କ ନାମରେ ମିରାକଲ ହେଉ। ଯୀଶୁଙ୍କ ନାମରେ ଦୁର୍ବଳ ଜାଗା ଯୀଶୁଙ୍କ ନାମରେ ଚଙ୍ଗା ହେଉ ଯୀଶୁଙ୍କ ନାମରେ। ଓ hallelujah. Thank you, Jesus. ପ୍ରଭୁ ଧନ୍ୟବାଦ, ଧନ୍ୟବାଦ ରାଜା। Hallelujah. Thank you, Holy Spirit. ଆମେ ଯେଉଁମାନେ ଆମେ ଏ ଜାଗାରେ, ଆମେ ହାଲେଲୁୟା, ଅଭାବରେ ଅଛନ୍ତି, ଅଭାବରେ ଅଛନ୍ତି, ଓ ହାଲେଲୁୟା, ପାଞ୍ଚ ରୋଟି ଦୁଇ ମାଛକୁ ଈଶ୍ୱର 5000 ଲୋକମାନଙ୍କୁ ଖୁଆଇଲେ। ଓ ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ତୁମ ଠାରେ ଥିବା ଅଳ୍ପକୁ ଆମେ ସେ ବହୁତ କରିବା ପାଇଁ ଯାଉଛନ୍ତି। Yes, hallelujah. ଆମେ ତୁମର ପାଖରେ ଥିବା ଆମେ ଅଳ୍ପ ଅଳ୍ପକୁ ସେ ବହୁତ କରିବା ପାଇଁ ପ୍ରଭୁ ଯାଉଛନ୍ତି। Thank you, Jesus. Hallelujah. Thank you, Holy Spirit. ଆମେନ୍। ପ୍ରଭୁ ଯୀଶୁଙ୍କ ନାମରେ ଆମେ ଆଶୀର୍ବାଦ କରି ପ୍ରାର୍ଥନା କରୁଛୁ ବାପା। ହାଲେଲୁୟା। ତମେ ଲଙ୍ଗଳ ହେବ ନାହିଁ, ଆମେ ତୁମେ ମସ୍ତକ ହେବ। ଆମେନ୍। Hallelujah. Thank you, Jesus. Oh, hallelujah. Thank you, Holy Spirit. ଯୀଶୁଙ୍କ ନାମରେ ଆମେ ତୁମେ ଋଣୀ ହେବ ନାହିଁ, ଆମେ ତୁମେ ଋଣ ଦେବ। ତୁମେ ଋଣୀ ହେବ ନାହିଁ। ମୁଁ ଜଣେ ଋଣୀ, ମୁଁ ଜଣେ ଋଣୀ, ମୋ ଋଣକୁ କେମିତି ମୁଁ ସୁଝାଇ ପାରିବି? ଈଶ୍ୱର କହୁଛନ୍ତି ମଙ୍ଗଳ ହେବ, ତୁମ ପ୍ରତି ମଙ୍ଗଳ ହେବ। Yes, hallelujah. Thank you, Jesus. ଆମେନ୍। ଯୀଶୁଙ୍କ ନାମରେ ଆମେ ଆଶୀର୍ବାଦ କରି ପ୍ରାର୍ଥନା କରୁଛୁ। ଏ ମାସ ସାରା ପ୍ରଭୁ ତମେ ତାଙ୍କର ସହବର୍ତ୍ତୀ ହୁଅ। Hallelujah. Thank you, Jesus. ପରିବାରକୁ ତୁମେ ଆଶୀର୍ବାଦ କର। ଆମେ ପାଠ ପଢିବା ପିଲାମାନଙ୍କୁ ଆଶୀର୍ବାଦ କର। ଯେଉଁମାନେ ପରିବାରରେ ଦୁର୍ବଳ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ଚଙ୍ଗା କର ପ୍ରଭୁ। Hallelujah. Thank you, Jesus. ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍। ହାଲେଲୁୟା। ସମସ୍ତେ ବସିବା ଆମେ।